ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ବାଗୀଶାୟସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି, ୟସ୍ୟାସ୍ତେ ହୃଦୟେ ସଂବିତ୍ तं ନୃସିଂହମହଂ ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟଂ ପରं ଧାମ ଜଗଦ୍ଧାମ ନମାମି ତତ୍। ମାଧବୋ ମାଧବାବୀଶो ସର୍ବସିଦ୍ଧି ବିଧାୟିନୋ, ବନ୍ଦେ ପରସ୍ପରାତ୍ମାନୌ ପରସ୍ପରନୁତିପ୍ରିୟୌ। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନନ୍ତିର୍ଦେବୀସ୍ତବେ ର୍ବେଦେ ସଙ୍ଗପଦକ୍ରମୋପନିଷତେ ର୍ଗାୟନ୍ତି ଯଂ ସାମଗଃ। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟନ୍ତି ଯଂ ୟୋଗିନୋ, ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ତତୋ ଜୟମୁଦୀରୟେତ୍। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଶ୍ରୀ ଗୁରୁ ଚରଣେ ନମାଇ ଶ୍ରୀ ଭାଗବତ ଆରମ୍ଭ। ଶ୍ରୀ ଭାଗବତ ରସ ସାର ଗୋବିନ୍ଦ ଶ୍ରୀମୁଖ ବାହାର।
କଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ। ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଦ୍ୱାତ୍ରିଂଶୋऽଧ୍ୟାୟ। ଶ୍ରୀକୃଷ୍ଣ ନିଜ ଧାମେ ଯାନ୍ତେ, ବସୁଦେବାଦି ନିଜ ପଥେ ଚଳିଲେ ହୋଇ ଶୋକଗ୍ରସ୍ତ। ଦ୍ୱାତ୍ରିଂଶ ଅଧ୍ୟାୟ ଚରିତ। ଶ୍ରୀ ଶୁକୋବାଚ। ଏବେ ହୋ ପରୀକ୍ଷିତ ଶୁଣ, ବିଧାତା ଆଦି ଦେବଗଣ। ରଜନୀ ମୁଖେ ଦିନ ଅନ୍ତେ ମିଳିଲେ କୃଷ୍ଣ ରଗ୍ରତେ। ରଜନୀ ମୁଖେ ଦିନ ଅନ୍ତେ ମିଳିଲେ କୃଷ୍ଣ ରଗ୍ରତେ। ତ୍ରିଦଶନାଥ ପୁରନ୍ଦର ମିଳିଲେ ଗୌରୀ ଶଙ୍କର। ସିଦ୍ଧ ଗନ୍ଧର୍ବ ପିତୃଗଣେ ପିଶାଚ କିନ୍ନର ଚାରଣେ। ଯକ୍ଷ ଗୁହ୍ୟକ ବିଦ୍ୟାଧର ଘେନାଇ ନାନା ଉପହାର। କୃଷ୍ଣ ଗମନ ଖେଳା ଦେଖି ମିଳିଲେ ଭୁବନ ଉପେକ୍ଷୀ। କୃଷ୍ଣର ଜନ୍ମ କର୍ମମାନ ଆନନ୍ଦେ କରନ୍ତି ଗାୟନ। ଦିବ୍ୟ କୁସୁମ ବରସନ୍ତି ଜୟ ଶବଦେ କର ସ୍ତୁତି। ନିକଟେ ଦେଖି ଦେବଗଣ ମନେ ଚିନ୍ତିଲେ ଭଗବାନ। ଦେବଙ୍କ ମନ୍ଦିରେ ମୋ ବାସ, ଏଣୁ ଏ ମୋହର ବିଶ୍ୱାସ। ଏହାଙ୍କର୍ଥେ ଅବତରୀ ମୁଁ ଯେ ଧରଣୀ ଭାରା ହରି। ମୁହିଁ ମୋହର ମହୀତଳେ ବିହରି ନାନା ଯୋଗ ବଳେ। ମୋତେ ନ ପାରେ କେହି ଲକ୍ଷି, ଯେଣୁ ମୁଁ ସର୍ବଭୂତେ ସାକ୍ଷୀ। ମୁଁ ଆଜ ସମାଧି ପ୍ରବେଶେ, ଶରୀର ଛାଡ଼ି ନିଜ ଅଂଶେ ପଶିବି ଦେଖନ୍ତୁ ଏ କ୍ଷଣ। ଏତେ ବିଚାରି ନାରାୟଣ। ଦୟାସାଗର ଭଗବାନ ତକ୍ଷଣେ ବୁଜିଲେ ନୟନ। ସମାଧି ବସି ଦୃଢ଼ାସନେ ପ୍ରାଣ ସଂଯମନ ପବନେ। ସମାଧି ବସି ଦୃଢ଼ାସନେ ପ୍ରାଣ ସଂଯମନ ପବନେ। ଧାରଣା ଅଗ୍ନି ସନ୍ଦିପନେ ଦେହ ନ ଧଇ ଅବଧାନେ। ଧାରଣା ଅଗ୍ନି ସନ୍ଦିପନେ ଦେହ ନ ଦହି ଅବଧାନେ। ନିଜ ଭୁବନେ ଗଲେ ହରି ଜୟ ଶବଦେ ଦିଗପୁରୀ। ଶ୍ୟାମ ସୁନ୍ଦର କଳେବର ଅଶେଷ ଜନ ସୁଖ ଘର।
ଧ୍ୟାନ ଧାରଣା ସ୍ତୁତି ସ୍ଥାନ ମହି ମଙ୍ଗଳ ଅଭିରାମ। ସଂସାର ତରେ ଯାହା ଦେଖି ହରି କେମନ୍ତେ ତା ଉପେକ୍ଷି, ଦୁନ୍ଦୁଭି ବାଜେ ସୁରପୁରୀ ନୃତ୍ୟ କରନ୍ତି ଅପସରୀ। ଆନନ୍ଦେ ପାରିଜାତ ମାଳା ଦେବେ ବରଷି କଲେ ଖେଳା, ଶୂନ୍ୟ ଶବଦ ଶୁଣି କର୍ଣ୍ଣେ ଦେବେ ବୋଲନ୍ତି ଅନ୍ୟ ଅନ୍ୟେ। ଚାଲ ହେ ଏହି ପଥେ ଯିବା, କୃଷ୍ଣର ଚରଣେ ପୂଜିବା। ଏମନ୍ତ କରି ସେ ବିଚାର ଘେନାଇ ନାନା ଉପହାର। କୃଷ୍ଣର ପଥେ ଯାନ୍ତି ଦେବେ ପୂରିତ ଅନେକ ଉତ୍ସବେ, ଯେବଣ ପଥେ କୃଷ୍ଣ ଗଲେ କେବେ ଦେବେ ନ ଜାଣିଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ପରମ ଜ୍ୟୋତି ଶୂନ୍ୟ ମିଶେ, ମେଘେ ବିଜୁଳି ପ୍ରାୟ ଦିଶେ, ମର୍ତ୍ତେ ତା ନ ଜାଣନ୍ତି ଯେହ୍ନେ, କୃଷ୍ଣର ଗତି ଦେବେ ତେହ୍ନେ। ନ ଦେଖି କୃଷ୍ଣର ଗୋଚର, ହୃଦୟ ହୋଇଲେ ଚମତ୍କାର। ଭବ ବିରଞ୍ଚି ଆଦି ସୁରେ, ଶୂନ୍ୟେ ଚଳିଲେ ଯେ ଝାପୁରେ। ଜୀବ ସେ ସର୍ବଭୂତେ ଥାଇ, ତାହାକୁ କେହି ନ ଦେଖଇ। ହରିଙ୍କି ଦେଖିବେ ସେ କାହିଁ, ଯାହାର ଆଦି ଅନ୍ତ ନାହିଁ। ଆତ୍ମାକୁ ଆପଣେ ସୃଜଇ, ଆତ୍ମାରେ ଆତ୍ମା ପ୍ରବେଶଇ। ଆତ୍ମାରେ ଆତ୍ମା ଭାବେ ରହେ, ଜନ୍ତୁ ଗୋଚର ଆତ୍ମା ନୋହେ। ଆତ୍ମାରେ ଆତ୍ମା ଭାବେ ରହେ, ଜନ୍ତୁ ଗୋଚର ଆତ୍ମା ନୋହେ। ଆତ୍ମାକୁ ଆତ୍ମା ବଳେ ବହେ, ଏଣୁ ସକଳ ଆତ୍ମାମୟେ। ଏଣୁ ଏ ଜନ୍ମ ସ୍ଥିତି ମୃତ୍ୟୁ, ଯାହାର ମାୟା ଅଟେ ହେତୁ। ନଟର ପ୍ରାୟ କ୍ରୀଡ଼ା କରେ, ଦେଖାଇ ପୁଣି ତା ସଂହରେ। ଶୁଣ ହୋ ପରୀକ୍ଷିତ ତୁହି, ଯମର ଘରୁ ଭାବଗ୍ରାହୀ। ଗୁରୁ ବାଳକ ଆଣିଦେଲେ, ତୋତେ ଗର୍ଭେ ସେ ରଖିଲେ। ଯେହର ଅନ୍ତେ ଅନ୍ତ କରେ, ପ୍ରଳୟ କରେ ଯେ ସଂସାରେ। ସମରେ ହେଲେ ତାକୁ ଜିଣି, ସମରେ ହେଲେ ତାକୁ ଜିଣି, ମହାମହିମ ଚକ୍ରପାଣି। ଚରଣେ ବିନ୍ଧିଲା ଯେ ବ୍ୟାଧ, ଖଣ୍ଡିଲେ ତାର ଅପରାଧ। ଦେଖାଇ ଦର୍ଶନ ଗତି, ତାହାକୁ ଦେଲେ ସ୍ୱର୍ଗଗତି। ଏମନ୍ତ ମହିମା ଯାହାର, ସେ ନୋହେ ନର ଅବତାର। ଆପଣା ତନୁ ସେ ନ ରଖେ, ଏକଥା ମୂର୍ଖ ଜନ ଲେଖେ। ଆପଣା ତନୁ ସେ ନ ରଖେ, ଏକଥା ମୂର୍ଖ ଜନ ଲେଖେ। ସୃଷ୍ଟି ପାଳନ ସଂହାରଣ, ଯେ ପ୍ରଭୁ ପରମ କାରଣ। ଏ ଲୀଳା ଖେଳା ମାତ୍ର କରେ, ତେଣୁ ଅଶେଷ ଶକ୍ତି ଧରେ। ତଥାପି ଯଦୁବଂଶ ମାରି ଧରଣୀ ଭାରା ଅପହରି, ବିଚାରେ ନାହିଁ ପ୍ରୟୋଜନ, ତେଣୁ ସେ ଗଲେ ନିଜ ସ୍ଥାନ। ସେ ଦେବ ଦେବଙ୍କର ପତି, ଦେଖାଇ ତାଙ୍କୁ ଦିବ୍ୟ ମୂର୍ତ୍ତି, ଯେସନେ ନଟ ଲୀଳା କରେ, ସେ ନିଜ ମାୟାରେ ବିହରେ। ଏମନ୍ତେ ଗୋବିନ୍ଦର ଗତି, ଏବେ ହୋ ଶୁଣ ନରପତି। ତାର ଚରିତ ଏ ଶୟଳେ, ଯେ ପ୍ରାଣୀ ଉଠି ପ୍ରାତଃ କାଳେ, କରଇ ଶ୍ରବଣ କୀର୍ତ୍ତନ, ଭାବେ ଭକତି ବଳେ ପୂର୍ଣ। ସୁମରି ଗୋବିନ୍ଦର ଗତି, ନିର୍ମଳ ହୁଏ ତାର ମତି। ସଂସାର ତାପ ନ ଲାଗଇ, ଅନ୍ତେ ପରମ ଗତି ପାଇ। ଏବେ ହୋ ଶୁଣ କୃଷ୍ଣ ଲୀଳା, ଦାରୁକ ଦ୍ୱାରକା ଯେ ଗଲା। ରୋଦନ କରି ଉଚ୍ଚ ସ୍ୱରେ, ପଶିଲା ଦ୍ୱାରକା ନଗରେ। ଦେବକୀ ବସୁଦେବ ପାଦେ ପଡ଼ିଲା ଦୁଃଖ ଶୋକନାଦେ, ଶୁଣି ମିଳିଲା ଉଗ୍ରସେନ ଦେଖି ଦାରୁକ ଆଗମନ। ଦାରୁକ କହି ଶୋକନାଦେ ପଡ଼ିଲା ଉଗ୍ରସେନ ପାଦେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଯାଦବ ବଳ ନାଶ କଥା, ରାମ ଗୋବିନ୍ଦଙ୍କ ବ୍ୟବସ୍ଥା। ଦାରୁକ ମୁଖୁ ତାହା ଶୁଣି, କୃଷ୍ଣର ଯେତେକ ତରୁଣୀ, ଶୋକେ ହୋଇଲେ ମୂର୍ଚ୍ଛିତ, ଧରଣୀ ପଡ଼ି ମୋହଗତ। ସକଳେ ମିଳି ଏକ ସ୍ଥାନେ, ରୋଦନ କରି ଉଚ୍ଚ ସ୍ୱନେ, ଶିରେ ବଦନେ କରତାଡ଼ି, କାନ୍ଦନ୍ତି ମହୀ ତଳେ ପଡ଼ି। ରାମ ଗୋବିନ୍ଦ ତନୁ ତ୍ୟାଗେ, ପ୍ରାଣକେ ଧରେ ହୃଦ ଭାଗେ, ଦେବକୀ ରୋହିଣୀର କୋଳେ, ହା ହା ଗୋବିନ୍ଦ ବୋଲି ଭୋଳେ। ପଡ଼ି ଛାଡ଼ିଲେ ନିଜ ପ୍ରାଣ, ଦେଖି ବସୁଦେବ ତକ୍ଷଣ, ଚକିତେ ଚଉଦିଗେ ଚାହିଁ, କାତରେ କମ୍ପେ ତାର ଦେହି। ଡାକିଲା ତୋଳି ବେନି କର, ଆସ ଗୋବିନ୍ଦ ହଳଧର, ଦେଖାଅ ସୁନ୍ଦର ବଦନ, ବୋଲି ଛାଡ଼ିଲା ନିଜ ପ୍ରାଣ। ବସୁଦେବର ଯେତେ ନାରୀ, ସ୍ୱାମୀ ଚରଣ ଦୃଢ଼େ ଧରି, ଅନଳେ ହୋଇଲେ ଦହନ, ଗମିଲେ ବୈକୁଣ୍ଠ ଭୁବନ। ରେବତୀ ରାମ ମାର୍ଗ ଚିନ୍ତି, ଅଗ୍ନିରେ ଦଗଧ ହୁଅନ୍ତି। ରେବତୀ ରାମ ମାର୍ଗ ଚିନ୍ତି, ଅଗ୍ନିରେ ଦଗଧ ହୁଅନ୍ତି। କୃଷ୍ଣ ନନ୍ଦନ ନାରୀ ଗଣେ, ଅଗ୍ନି ପ୍ରବେଶ ଜଣେ ଜଣେ।
କୃଷ୍ଣର ଶ୍ରେଷ୍ଠା ଅଷ୍ଟନାରୀ ରୁକ୍ମିଣୀ ଦେବୀ ଆଦି କରି, ତୁଣ୍ଡେ ଉଚ୍ଚାରି ଭଗବାନ ଅନଳେ ହୋଇଲେ ଦହନ। ଅର୍ଜୁନ ଦେଖି ତା ନୟନେ, ସୁମରି କୃଷ୍ଣ କଥା ମନେ, ଅନିତ୍ୟ ଦେଖି ଏ ସଂସାର, ଚିନ୍ତି ହୃଦୟ କଲା ସ୍ଥିର। କୃଷ୍ଣ ନ ଦେଖି ବନ୍ଧୁଜନେ ପ୍ରାଣ ଛାଡ଼ିଲେ ଜଣେ ଜଣେ, ଅର୍ଜୁନ ନେଇ ତା ଅନଳେ ଦହନ କଲା ସିନ୍ଧୁ କୂଳେ। ଯେ ଅବା ରହିଲେ ଜୀବନେ କୃଷ୍ଣର ଯେତେ ନାରୀ ଗଣେ, ତାହାଙ୍କୁ ଘେନାଇ ଅର୍ଜୁନ ପୁରେ ଯେ ଥିଲେ ପ୍ରଜାଜନ। ସକଳେ ମିଳି ଏକ ମେଳେ ତୀରେ ମିଳିଲେ ରାତ୍ର କାଳେ, ଦେଖନ୍ତି ସର୍ବ ଲୋକ ତୁଲେ ତକ୍ଷଣେ ସମୁଦ୍ର ଉଲ୍ଲୋଳେ। ବୁଡ଼ିଲା ଦ୍ୱାରକା ନଗର ଛାଡ଼ି କୃଷ୍ଣର ନିଜ ପୁର, ଯେଣୁ ସେ କୃଷ୍ଣ ସନ୍ନିଧାନେ ରହେ ପ୍ରଳୟ ଅବସାନେ। ଏଣୁ ସେ ଦ୍ୱାରକା ନଗର ସୁପୁଣ୍ୟ ଈଶ୍ୱର ମନ୍ଦିର, ପରମ ପବିତ୍ର ମଙ୍ଗଳ ଯହିଁ ବିଜୟ ଆଦି ମୂଳ। ସୁମନେ ଶୁଣ ପରୀକ୍ଷିତ, ଥିଲା ଯେ ଅନିରୁଦ୍ଧ ସୁତ, ବାଳକ ବଜ୍ର ତାର ନାମ, ସୁନ୍ଦର ତନୁ ଗୁଣଧାମ। ତାହାକୁ କଲେ ତହିଁ ରାଜା, ସୁଖେ ପାଳିଲା ଜନ ପ୍ରଜା। ଅର୍ଜୁନ ଛତ୍ର ଦେଇ ଶିରେ, ସେ ରାଜା ମଥୁରା ନଗରେ। ମଙ୍ଗଳ ଅଭିଷେକ କରି କୃଷ୍ଣ ବିଧବା ଯେତେ ନାରୀ, ସକଳ ପାରିଷଦ ଜୁତେ ଅର୍ଜୁନ ଗଲା ଇନ୍ଦ୍ରପ୍ରସ୍ଥେ। ପଥେ ସେ ଗଲା ଦୁଃଖ ଶୋକେ, କୃଷ୍ଣ ବିଚ୍ଛେଦେ ଅଶ୍ରୁମୁଖେ। ଶୁଣ ହେ ରାଜା ପରୀକ୍ଷିତ, ଅର୍ଜୁନ ଠାରୁ ବନ୍ଧୁ ହତ। ଶୁଣି ତୋ ପିତାମହ ଗଣେ ରାଜ୍ୟ ଛାଡ଼ିଲେ ତତକ୍ଷଣେ, ତୋ ଶିରେ ଅଭିଷେକ କରି ତୁଜେ ପାଣ୍ଡବ ବଂଶଧାରୀ। ଉତ୍ତର ଅଭିମୁଖେ ଗଲେ, ଅନ୍ତେ ବୈକୁଣ୍ଠେ ସେ ମିଳିଲେ। ଶୁଣ ହୋ ଅଭିମନ୍ୟୁ ବଳା, ଯେତେ କହିଲି କୃଷ୍ଣ ଲୀଳା। କୃଷ୍ଣର ଜନ୍ମ କରମ ଗାଥା, ଶ୍ରଦ୍ଧାଏ କରନ୍ତି ଯେ ଚିନ୍ତା। ଏହା ଯେ ଶୁଣନ୍ତି ଶ୍ରବଣେ, କିଅବା ଶୁଣାନ୍ତି ବଦନେ। ସେ ନର ତ୍ରିଭୁବନେ ଧନ୍ୟ, ଦେବେ କରନ୍ତି ତାକୁ ମାନ୍ୟ। ହେଳେ ତରଇ ଭବବାରି, ଜଗତ ମଧ୍ୟେ ଯଶପୁରୀ। ଅତି ପତିତ ଦୁରାଚାର, ଯେ ଅବା ପାପିଷ୍ଠ ପାମର। ସେ ହରି କଥା କର୍ଣ୍ଣେ ଶୁଣି, ତରନ୍ତି ଭବ ତରଙ୍ଗିଣୀ। ଶ୍ରଦ୍ଧା ବିହୀନେ ଅବହେଳେ, ଯେ ପ୍ରାଣୀ ଶୁଣେ ଏକ ବେଳେ। ଭକତି ଲଭେ କୃଷ୍ଣ ପାଦେ, ନ ପଡ଼େ ଭବ ପରମାଦେ। ପ୍ରାଣ ବିଯୋଗେ ବ୍ରହ୍ମମୟେ ପଶଇ ନାରାୟଣ ଦେହେ। ପରୀକ୍ଷେ କହେ ବ୍ୟାସ ସୁତ, ଶ୍ରୀ ଏକାଦଶେ ଭାଗବତ। ଏଣେ ଜୀବର ପରିତ୍ରାଣ, ସୁଜନେ ନିତ୍ୟେ ଏହା ଶୁଣ। ଭକତି କୃଷ୍ଣ ପାଦେ ଲାଭ, ମନୁଷ୍ୟ ଜନ୍ମ ରଏ ଲାଭ। ବୋଲଇ ବିପ୍ର ଜଗନ୍ନାଥ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାम् ଏକାଦଶ ସ୍କନ୍ଧେ ଶୁକପରୀକ୍ଷିତ ସମ୍ବାଦେ ଶ୍ରୀକୃଷ୍ଣ ବୈକୁଣ୍ଠ ଗମନಂ ନାମ ଦ୍ୱାତ୍ରିଂଶୋऽଧ୍ୟାୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। बोल वृंदावन बिहारी लाल की जय, श्री जगन्नाथ महाप्रभु की जय, श्रीमद् भागवत महापुराण की जय, श्रीमद् भागवत महापुराण एकादश स्कंद की जय, सब संतन की जय, अपने अपने श्री गुरुदेव भगवान की जय, श्री गुरुदेव भगवान की जय। कृष्णाय वासुदेवाय हरये परमात्मने प्रणतक्लेशनाशाय गोविन्दाय नमो नमः।